ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରି ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ମୋ ପରିବାର ସମସ୍ତେ ଭଲ ଅଛନ୍ତି ଆଉ ଆଶା କରୁଛି ଆପଣମାନେ ବି ସବୁ ଭଲ ହିଁ ଥିବେ। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, 10ଟା ମର୍ଣ୍ଣିଂ ଟାଇମ୍, ତଥାପି 10ଟା ବାଜିଗଲାଣି। ଏତେ ଜଲ୍ଦି ଜଲ୍ଦିରେ ମୁଁ ଗାଧୁଆ ପାଧୁଆ ସାରିଲି। ଆଉ ସକାଳେ ନା ଏତେ କାମ ହେଉଛି, ମାନେ ମୁଁ କାମ ସରିଲା ବେଳକୁ ଥକି ଯାଉଛି। ସକାଳେ ମୁଁ ଜମା ବି ସୁଟ୍ କରେ ନାହିଁ, କାହିଁକିନା ଟାଇମ୍ ହିଁ ହୁଏ ନାହିଁ। ଗାଧୁଆ ପାଧୁଆ ସାରିଲା ପରେ କେବେ କେମିତି ସକାଳେ ମର୍ଣ୍ଣିଂରେ ବି ମୁଁ କରିଦେଇଥାଏ, ଯେଉଁଦିନ ଟିକେ ଜଲ୍ଦି ଉଠିଥାଏ। ଆଉ କାଲି ରାତିରେ ଯାଇଥିଲି ବଜାର, ତ କିଛି କାମ ଥିଲା, ଏମିତି ଛୋଟ ମୋଟ ଜିନିଷ ଆଣିବାର ଥିଲା, ତ ବଜାର ଯାଇଥିଲି। ଆସିଲା ପରେ ପେଟ ପେନ୍, ଏତେ ପେଟ ପେନ୍ ହେଲା ରାତି ସାରା। ଖାଲି ରୁଟି ରୁଟି ଆଉ କ୍ଷୀର ଦେଇକି ତରକାରୀ ବି କଲିନି, ମଟର ଭେଦେଇଥିଲି ତ ତରକାରୀ କଲିନି, ସେମିତି କ୍ଷୀର ଆଉ ରୁଟି ସହିତ ଖାଇଦେଲୁ। ଗୋଟେ ସକାଳେ ଏବେ ରୋଷେଇ ଭାତ 10ଟା ହେଲାଣି। ମୁଁ ଆଗେ ଅଗାଧୁଆ ଆଜି ଗାଧେଇ ନାହିଁ, ତ ଗାଧେଇଲି ଏବେ, କିନ୍ତୁ ଅଗାଧୁଆ ଆଗେ ରୋଷେଇ କରିଦେଲି, ଭାତ ଆଉ ଆଳୁ ମଟର ତରକାରୀ କରିଦେଇଛି, କାହିଁକିନା ମୋତେ ଯିବାର ଅଛି ଆଜି କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରୁ ସାମାନ ଆଣିବାର ଅଛି, ସାବୁନ, ସର୍ଫ ଏସବୁ। ସର୍ଫ ଅଛି, ଡବାରେ ଭରିକି ରଖିଛି, କମ୍ ଅଛି, କିନ୍ତୁ ମୋତେ ଯିବାର ଅଛି, କାହିଁକିନା ହଜବେଣ୍ଡ ଆଗକୁ ଯିବେ ଅଲଗା ଜାଗାକୁ ଡ୍ୟୁଟି, ତ ମୁଁ ନେଇ ଆସିଥିବି, ସିଏ ଯିବା ଆଗରୁ ମୁଁ ନେଇକି ଆସିଥିବି ଏଠି। ଆଉ ମୋ ପାଟି କ'ଣ ପାଇଁ ଜମା ଭଲ ଲାଗୁନି। ମୁଁ ସକାଳୁ ସକାଳୁ ଲେମ୍ବୁ ନେଇ ଆସିଛି ଏଠି, ଆଉ ସେ ଆଳୁ ମଟର ତରକାରୀ ଆଉ ପରଟା କରିଥିଲି। ଆଳୁ ମଟର ତରକାରୀ ଛୁଆଙ୍କୁ ଆଜି ସସ୍, ଟମାଟୋ ସସ୍ ଆଉ ପରଟା ଦେଇଦେଇଛି, କାହିଁକି ତରକାରୀ କରିପାରିଲି ନାହିଁ। ଏବେ ତରକାରୀ ଦିନ ବେଳ ପାଇଁ କରିଥିଲି, ତ ମୁଁ ନେଇ ଆସିଛି ଏଠି ଖାଇବା ପାଇଁ, ତ ଖାଇଦିଏ ଆଗେ। ମୁଁ ଖାଇ ପିଇକି ରେଡ଼ି ହେଇଗଲି, ଦେଖିଲା ବେଳକୁ ହଜବେଣ୍ଡ କହୁଛନ୍ତି ରୁହ ମୁଁ ଗୋଟେ କାମରେ ଆସିଛି, ଆଉ ଯିବା। ଦେଖ, ମୋତେ ନାସ୍ତା କରିବା ପାଇଁ ଏଠି ତରକାରୀ କରିଦେଇଛି। ନାସ୍ତା କରିବା ପାଇଁ ଗାଧେଇକି ନାସ୍ତା କଲାବେଳକୁ ମୋତେ, କାହିଁକିନା ବ୍ରତ ବାନ୍ଧୁଛୁ ତ ଅଗାଧୁଆ ଖାଇ ହେବ ନାହିଁ, ତ ନାସ୍ତା କରୁ କରୁ ମୋତେ 10ଟା ହେଇଗଲା। ମୁଁ ରୋଷେଇ ବାସେଇ ସରିଲେ ଯିବି ବୋଲି ଦେଖିଲା ବେଳକୁ ସେ ଲୋକ କହିଲେ ମୁଁ କାମରେ ଆସିଛି, କାମ ସରେ ଯିବି। ଆଉ ଏଭଳିଆ ଏଠି କପଡ଼ା ଗୁଡ଼ା, ଆଉ ପ୍ରବଳ ଖରା, ଦେଖନ୍ତୁ କେତେ ଜୋର ସେ ଖରା ହେଉଛି। ଏ ଶାଢ଼ୀ ଗୁଡ଼ା ସବୁ ଧୋଇଥିଲି, ଶୁଖିଯାଇଛି, ତ ରଖିଦେବି, ରଖି ରୁଖା ଦେଇଥାଏ। ରୋଷେଇ ବାସେଇ ତ ସରିଲା, ଆଉ ଏବେ କିଛି କାମ ନାହିଁ। ଆଉ ବାକି ଖାଲି ମସଲା ଡବାଟା ପାଇଁ ଗଲି, ଫେରିକି ଆସିଲି। କାଲିଠୁ ଶୁଖୁଛି ଜିରା ଗୁଣ୍ଡ ଫୁଣ୍ଡ ସବୁ ସରିଯାଇଛି, ତ ଏଥିରେ ମସଲା ପ୍ୟାକ୍ କରିଦେବି। ଜିରା ବି, ଧଣିଆ ଲଙ୍କା କିଛି ବି ନାହିଁ ପାଉଡ଼ର ବାଲା। ତ ମୁଁ ସେଇଟା ନିଜେ ସାବୁତ ଆଣିକି ପାଉଡ଼ର କରେ, କିନ୍ତୁ ଗତ ମାସ ନେଇ ଆସିଥିଲି ପ୍ୟାକେଟ୍ ଗୁଡ଼ା ନେଇ ଆସିଥିଲି, ତ ଏଟାକୁ ଢାଳିବି, ପ୍ୟାକ୍ କରିବି ସେଇଥିରେ। ଆଗେ ଟିକେ ବସେ ଖାଇଲି, ଏତେ ପ୍ରବଳ ଥକା ଲାଗୁଛି ସକାଳଟା। ବସି ସାରେ ଟିକେ, ତାପରେ କରିବି। ଆଉ ମୁଁ ମସଲା ଫସଲା ପ୍ୟାକ୍ କରିବି କହୁଥିଲି, ମସଲା ଫସଲା ଆଉ କ'ଣ ପ୍ୟାକ୍ କରିବ। ତିଆର ହେଇଗଲି ଭୁବନେଶ୍ୱର ଯିବା ପାଇଁ। ଦିଦି କାହା ଘରକୁ ଯାଉଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଦିଦି ଫୋନ୍ କରିଥିଲେ, ତ କହିଲେ କି ଆସ କାଲି। କାଲି ନୂଆଖାଇ ଥିଲା, ତ ଆମେ ଯାଇପାରିଲୁ ନାହିଁ। ତିଆର ହେଇକି ମୁଁ ଥିଲି, କିନ୍ତୁ ଇଏ ଯାଇଥିଲେ କଟକ, ଡ୍ୟୁଟିରେ ପଳେଇଥିଲେ, ତ ସେଇଥିପାଇଁ ଯାଇପାରିଲୁ ନାହିଁ। ତ କହିଲେ କି ଆଜି ଆସ, ତ ଆଜି ଯାଉଛୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଚାଲ। ଏଠି ଆମେ ଛିଡ଼ା ହେଇଛୁ, ଦିଦିଙ୍କର ଗାଡ଼ି ପଙ୍କଚର୍ ହେଇଗଲା, ସ୍କୁଟିଟା। ଛିଡ଼ା ହେଇଛୁ, କହିଲୁ ଗାଡ଼ିରେ ବୋଲେରୋରେ ଯିବା। ଝିଅର ବାନ୍ତି ହୁଏ ବୋଲି ବୋଲେରୋ ଆସିଲୁନି। ପ୍ରବଳ ଗରମ, ଖରା ହେଉଛି। ଆଉ ଏଠି ପହଞ୍ଚିବାର ଆଉ 20 ମିନିଟ୍ ପାଖାପାଖି ଲାଗିଥାନ୍ତା, ତାଙ୍କ ଗାଡ଼ି ପଙ୍କଚର୍ ହେଇଗଲା, ତ ଏଠି ଛିଡ଼ା ହେଇଛୁ, ଯାଇଛନ୍ତି ସଜାଡ଼ିବା ପାଇଁ, ତାପରେ ଯିବୁ। ଆଉ।
ଭାରି ହଇରାଣ। ଫାର୍ଷ୍ଟ ଟାଇମ୍ ଏଇଟା କଟକରୁ ଭୁବନେଶ୍ୱର ଆସିଲୁ ବାଇକ୍ରେ। ଭଲ ଲାଗୁଛି, ବେଶୀ ବାଟ ନାହିଁ। ଗାଡ଼ିଟା ପଙ୍କଚର ହେଇଗଲା ବୋଲି ଲେଟ୍ ହେଇଯାଉଛି। ଏଇନା ଯାଇକି ଠିକ ଠାକ ଦେଖାଗଲେ ଭାଇ।
तेरे को छोटा तेरे को वाला नहीं था, मेरे वाला था।
ଇଏ ହଉଛନ୍ତି ସୁଶାନ୍ତ ନାୟକ, ଇଏ ହଉଛନ୍ତି ସୁଷମା ଦିଦି, ଆସିଛନ୍ତି କଟକରୁ। ଆଉ ସେମାନେ ହଉଛନ୍ତି ଆମ ମାମା ସୁଷମା ଦିଦିଙ୍କର। ଆଉ ସେ ହଉଛନ୍ତି ଚିଙ୍କି, ଚିଙ୍କି ନଟକଟି। ଆଉ ସେ ହଉଛନ୍ତି ଆମ ରିଙ୍କି ଦିଦିଙ୍କ ହଜବେଣ୍ଡ, ତାଙ୍କ ପୁଅ ଦି ଜଣ। ଆଉ ଇଏ ହଉଛନ୍ତି ନମିତା ଦିଦି। ଆଉ ଇଏ ହଉଛନ୍ତି ନମିତା ଦିଦିଙ୍କ ବଡ଼ ଝିଅ। ଇଏ ହଉଛନ୍ତି ରୁଦ୍ର ଭାଇ, ଆମର ଚିଫ ଗେଷ୍ଟ। ଆଉ ଇଏ ହଉଛନ୍ତି ଆମର ଇନଷ୍ଟାଗ୍ରାମ ହିରୋ ମିଷ୍ଟର ରଘୁନାଥ ନାହକ। ଆଉ ଭିଡିଓ କରୁଛନ୍ତି ଆମର ରିଙ୍କି ଦିଦି, ୟୁଟ୍ୟୁବରେ ଭାଇରାଲ ହବ।
ୟୁଟ୍ୟୁବର ରିଙ୍କି ଦିଦି ନା?
ହଁ, ୟୁଟ୍ୟୁବର ରିଙ୍କି ଦିଦି। ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଦରକାର ପଡ଼ିଲେ ସେୟାର କରିବ।
ୟୁଟ୍ୟୁବର ରିଙ୍କି।
ଭଲ ସିନ୍ଟା ଚାଲିଥିଲା ସେତେବେଳେ, ହସିଲା ବେଳକୁ
ଅକ୍ଟୋବର 30ରେ ହେଲେ
ରାକ୍ଷସଟା ଭଳିଆ ହସୁଛେ ନା।
ଏଇ ମାସଠୁ ଆର ମାସଟା ବନ୍ଦ ହେଇଗଲା। ତାଙ୍କୁ ଡିସେମ୍ବର ବେଳକୁ ପେନସନ୍ ଏଇ 4 ମାସର ଦରମା ପଳେଇ ଆସିବ।
ହାଡ଼ା କିନ୍ତୁ ଦାନ୍ତ ଦେଖାଉଛି, ଦେଖ, ଦାନ୍ତ ଦେଖାଉଛି।
ଏଇ 2 ମାସରେ ବନ୍ଦ ହେଲା, ଏଇ 2 ମାସଟା ଫୁଲ୍ ପାଇବେ ନା? ସେପ୍ଟେମ୍ବର ଅକ୍ଟୋବର 30 ଯାଏଁ ଫୁଲ୍ ପାଇବେ। ଫୁଲ୍ ଅକ୍ଟୋବର 30 ବନ୍ଦ ହେଲା କାହିଁକି? ଆଉ ବନ୍ଦ ହୁଏନି ପରା। ବନ୍ଦ ହେଇନି, ବନ୍ଦ ହେବା କଥା ନୁହେଁ। ନାଇଁ ନାଇଁ ଭାଇ।
ଆମେ ବୁଲୁଛୁ। ଏ ମା, ଏ ମା, ଏ ମା। ଏମିତି ବୁଲାଇ ଦଉଛ। ଆଉ ନାଇଁ, ଆଉ ନାଇଁ। ମୁଣ୍ଡଟା ବୁଲିଲା ବେ।
ବାହାର ଟେବୁଲର
ତ ଏବେ ରାତି 9ଟା 15 ହେଲା, ଏବେ ପହଞ୍ଚିଲୁ ଆମେ ଭୁବନେଶ୍ୱରରୁ। ଆଉ ମୋ ମନ ବହୁତ ଦୁଃଖ, ଟିକେ ମାର୍କେଟିଂ କରିବାର ଥିଲା, କରିପାରିଲୁନି, କାହିଁକିନା ଗାଡ଼ିଟା ପଙ୍କଚର୍ ହେଇଗଲା ଲେଟ୍ରେ। ଏମିତି 3:30 ବେଳେ ପହଞ୍ଚିଲୁ, ଖିଆପିଆ କରିକି ଟିକେ ବସିଛୁ କି ନାହିଁ, ପୁଣି ରିଟର୍ଣ୍ଣ କଲୁ। ତ ମୋ ଆଖି ଗୁଡ଼ା ବି ଯେ ହେଲମେଟଟା ପିନ୍ଧିଲା ବେଳକୁ ଚଷମାଟା ପିନ୍ଧି ହେଲା ନାହିଁ, ସେଥିପାଇଁ ଆଖି ଗୁଡ଼ା ପୁରା ଧୂଳି ପଶିକି ଖାଲି କେଞ୍ଚୁଛି। ଆଉ ପାର୍ସଲ ଆସିଛି, ମିଶୋରୁ ମଗେଇଥିଲି, ପାର୍ସଲ ଆସିଛି, ଦେଖାଉଛି। ତ ମୁଁ ଭାବିଲି ଏଇଟା ବଡ଼ ବଡ଼ ଆସିବ। ଏଇଟା ଦେଖନ୍ତୁ, ଏତିକି ସାଇଜ୍ର ଆସିଛି ମିଶୋରୁ। ଭାବିଲି ଟିକେ ବଡ଼ ଆସିବ, ଏଇଟା ଷ୍ଟଡି ଟେବୁଲରେ ଟିକେ ସଜେଇବି ବୋଲି ମଗେଇଥିଲି। ତ ଏଇଟା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। ତ ଏଇ ଟାଇପ୍ର।
ଚାବି ଦେଖ, ଚାଲ, କୋଉଠି ରହିଲା ଦେଖୁ।
ଏଇଟା ଏତେ ଛୋଟ ଛୋଟ ଆସିଛି, ଦେଖନ୍ତୁ। ମୁଁ ଭାବିଲି ବଡ଼ ବଡ଼ ଆସିଥିବ ବୋଲି, ଦେଖିବା ପାଇଁ ବହୁତ ସୁନ୍ଦର। ହଁ, କିନ୍ତୁ ଏଇଟା କେତେ ଟଙ୍କା ପଡ଼ିଥିଲା ମ?
215।
215 ଟଙ୍କା। ଦେଖିଲା ବେଳକୁ ଏତେ ଛୋଟ ଛୋଟ, କ'ଣ କରିବା ଏଗୁଡ଼ା? ତ ଏଇଟା ଦିଅ, ରିଟର୍ଣ୍ଣ ଦେବା କରିବି ଭାବିଲି, ଆଉ ଚାର୍ଜ ବିଲକୁଲ ବି ନାହିଁ, ସୁଇଚ୍ ଅଫ୍ ହେଇଗଲା। ଚାର୍ଜ ଲଗେଇକି ଆପଣଙ୍କ ସହିତ କଥା ହେଉଛି। ତ ଚାବି ଖୋଜି ଖୋଜି, ସେ ଡ୍ରର ଚାବି ଖୋଜି ଖୋଜି ମୁଁ ପୁରା ହାଲିଆ। ଏବେ ଯାଉଛି କପଡ଼ା ଚେଞ୍ଜ କରିବି, ଶୋଇବି। ଏଠି ଦୀପୁ ତାର ପଡ଼ୁଛି, ଆଉ ସେଠି ପ୍ରିୟାଂଶୁ ବି ଆସିକି ରାତି 9ଟା, ଦେଖନ୍ତୁ 10ଟା ବାଜିବ, ଦେଖୁଛି 10ଟା, ଦେଖୁନ୍ତୁ, 10ଟା ବାଜିବ। ଏଇନା ସ୍କୁଲ ହୋମୱାର୍କ କରୁଛନ୍ତି, ୟା କରିବେ, ଶୋଇବେ।
आपने लिखना है ओ से अनार, ओ लिखना है फिर अनार, आ लिखना है फिर आम, ई लिखना है इमली, ई से ईट, उ से उल्लू, ऐ से नियो।
ମୁଁ ମୋର ଯାଉଛି, ଚେଞ୍ଜ କରୁଛି, ଶୋଉଛି। ତ ଆଜି ତ କିଛି ସେମିତି ଖାସ୍ କିଛି ବ୍ଲଗ୍ଟା ଖାସ୍ ନଥିଲା। ତଥାପି ଆପଣଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ଗୋଟେ ନୂଆ, ଠିକ୍ ଅଛି, ଆଜିକାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍।
ଯାଅ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଆସ, ଯାଅ।
ଏସବୁ ଚିଲେଇ ବୁଲେନି, ମୁଁ ଶୋଉଛି। Good night, bye bye.